ନମସ୍କାର ବନ୍ଧୁଗଣ, କବିର ଘରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଅତିଥି କାର୍ଯ୍ୟକ୍ରମରେ ମୁଁ ସିଦ୍ଧେଶ୍ଵର ତ୍ରିପାଠୀ। ଆଜି ଆପଣମାନଙ୍କ ଗହଣରେ ଜଣେ କବୟିତ୍ରୀଙ୍କର ମନ କଥା ଶୁଣିବା। ସେ ଆମ ସହିତ ଉପସ୍ଥିତ ଅଛନ୍ତି। ସେ କବିତା ଲେଖନ୍ତି, ଗଳ୍ପ, ଉପନ୍ୟାସ, ନାଟକ ସବୁଥିରେ ଲେଖନୀ ଚାଳନା କରନ୍ତି। ସେ ପୁରୀ ମାଟିର କବୟିତ୍ରୀ। ଇଂରାଜୀ ହଉ ଅବା ହିନ୍ଦୀ, ଏ ଦୁଇଟି ଭାଷାରୁ ଅନୁବାଦ କରିବାରେ ସେ ମାହିର। ତାଙ୍କର ବହି ସଂଖ୍ୟା ଏକାଧିକ। ଆପଣମାନେ ତାଙ୍କୁ ଭଲ ଭାବରେ ଜାଣିଛନ୍ତି, ଯାହାଙ୍କର ଅନେକ ଗପ କବିତା ଆକାଶବାଣୀରେ ପ୍ରଚାରିତ ହୁଏ, ପ୍ରସାରିତ ହୁଏ। ସେ ଆଉ କେହି ନୁହନ୍ତି, ଆପଣମାନଙ୍କର ଚିର ପରିଚିତ କବୟିତ୍ରୀ, ସେଇ ପୁରୀ ମାଟିର କବୟିତ୍ରୀ ସୁଜାତା ସିହ୍ନା ମ୍ୟାଡାମ। ନମସ୍କାର, କବିର ଘରକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର। ଆପଣ ମତେ ଏଇ କବିର ଘରରେ କିଛି କହିବାକୁ ସୁଯୋଗ ଦଉଥିବାରୁ ମୁଁ ମଧ୍ୟ ଆପଣଙ୍କୁ ନମସ୍କାର ସହିତ ଧନ୍ୟବାଦ ଦଉଛି।
ଆଜ୍ଞା ମ୍ୟାଡାମ, ଆମେ ତ ପ୍ରଥମେ ଆପଣଙ୍କ ସାହିତ୍ୟ ଜୀବନ ବିଷୟରେ ଜାଣିବା। ପ୍ରଥମେ ଆପଣଙ୍କ ସୃଷ୍ଟିରୁ କିଛି କବିତା ଆମ ଦର୍ଶକ ବନ୍ଧୁ ମାନଙ୍କ ପାଇଁ, ଆମ ଶ୍ରୋତା ବନ୍ଧୁ ମାନଙ୍କ ପାଇଁ ଶୁଣିବାକୁ ଚାହିଁବୁ।
ମତେ ଭଲ ଲାଗେ ଯେତେବେଳେ ପିଲାମାନେ ମୋର କେତୋଟି ଭଜନ ନିଜ କଣ୍ଠରେ ଗାଆନ୍ତି।
ଆଜ୍ଞା।
ତେଣୁ ମତେ ସେଇଟା ବହୁତ ଭଲ ଲାଗେ, ଯେତେବେଳେ ଖୁସି ଲାଗେ, ଯାହା ହଉ ପିଲାମାନେ ମୋର ଲେଖାଟାକୁ ଏତେ ଆନନ୍ଦରେ ଗାଉଛନ୍ତି। ସେ କବିତାଟି ଥିଲା, କାଳିଆରେ ତୋ ପାଇଁ ଚିଠି ଲେଖିଛି, କାଳିଆରେ ତୋ ପାଇଁ ଚିଠି ଲେଖିଛି, ଜଣା ନାହିଁ ମତେ ତୋର, ଜଣା ନାହିଁ ମତେ ତୋର ଠିକଣା କିଛି, କାଳିଆରେ ତୋ ପାଇଁ ଚିଠି ଲେଖିଛି।
ଆଜ୍ଞା।
ଏଇ ଗୀତରେ ତାପରେ ଆଉ ଅଛି ତିନି ଚାରି ପଦ ଅଛି ଏଥିରେ।
ଆଜ୍ଞା।
ଏଇ କବିତାଟି ପିଲାମାନଙ୍କୁ ବହୁତ ଭଲ ଲାଗେ।
ମ୍ୟାଡାମ, ଏତେ ସୁନ୍ଦର ଗୀତ ଲେଖନ୍ତି। ଏଇ ସାହିତ୍ୟ ଜୀବନ ଆପଣଙ୍କର କେମିତି ଆରମ୍ଭ ହେଇଥିଲା? କାହାଠୁ ପ୍ରେରଣା ପାଇଥିଲେ? କେତେ ବର୍ଷ ହେଇଥିଲା ଏଇ ସାହିତ୍ୟରେ ଆପଣ ଯେତେବେଳେ ଛନ୍ଦି ହେଲେ ସାହିତ୍ୟ ବନ୍ଧନରେ?
ମାନେ ସାହିତ୍ୟଟା ମୁଁ ଜାଣିବାରେ ତ ଏଇଟା ପିଲାବେଳରୁ ହେଇଥିବ।
ଆଜ୍ଞା।
କାହିଁକିନା ଯେତେବେଳେ ସ୍କୁଲରେ ପଢୁଥିଲି, ସେ ସବୁ ଆମର ଅନ୍ତାକ୍ଷରୀ ହୁଏ, ଝିଅମାନେ ସବୁ ବସି କରୁ। ତ ମୁଁ ସେ ସମୟରେ ବେଶୀ ର ଅକ୍ଷର, ବ ଅକ୍ଷର, ଳ ଅକ୍ଷର, ଏଇ ସବୁ ଲ ଯୋଉଟା ସେ ଅକ୍ଷରଟା ତ ନଥାଏ, ସେ ଅକ୍ଷର ଆରମ୍ଭରେ ଗୀତଟା ନଥାଏ।
ଆଜ୍ଞା। ଆଜ୍ଞା।
ତେଣୁ ମୁଁ ଛନ୍ଦିକିରି ଗୀତ ଗୁଡାକ, କବିତା ଗୁଡାକ ବୋଲିଦିଏ। ତ ମୋ ସାଙ୍ଗମାନେ ଭାବନ୍ତି ନା ଏମିତି ବୋଧେ କବିତାଟେ ଅଛି, ଗୀତଟେ ଅଛି।
ଆଜ୍ଞା। ଆଜ୍ଞା।
ତାପରେ କେତେ ଥର ଲେଖିଛି, କିନ୍ତୁ ଆମ ଘରେ ଟିକେ ପୁରୁଣା ଇଏ ଟାଇପର ଲୋକ, ସେମାନେ ଭାବନ୍ତି ଗୋଟେ କଣ କାହା ପାଖକୁ ଚିଠି ଫିଠି ଲେଖୁଛି କଣ, ତେଣୁ ସେ କହୁଛି ପାଠ ପଢିବୁ ନା ଏଗୁଡା ସବୁ କରୁଛୁ।
ଆଜ୍ଞା।
ତେଣୁ ସେଗୁଡା ସବୁ ଲୁଚେଇ ଲୁଚେଇ ଲେଖେ ଏବଂ ପଢେ, ତାପରେ ଚିରିଦିଏ। ଏମିତି ସବୁ ଥିଲା।
ଓହୋ।
ତାପରେ ଏଇ ଯେତେବେଳେ ସ୍କୁଲ ଆରମ୍ଭ କଲି 87, ସରି 97 ମସିହାରେ, ସେତେବେଳେ ମୁଁ ପିଲାମାନଙ୍କୁ ପଢେଇବା ସମୟରେ ତାଙ୍କର ଫଙ୍କସନ ଯେତେବେଳେ ହେଲା, ମୁଁ କବିତା ଲେଖିବା ଆରମ୍ଭ କରିଥିଲି।
ଆଜ୍ଞା। ଆଜ୍ଞା।
ପିଲାମାନଙ୍କ ପାଇଁ ଫଙ୍କସନ ପାଇଁ ପ୍ରଥମେ ଗୀତ ଆରମ୍ଭ କରିଥିଲି। ତାପରେ ଏମିତି ପିଲାମାନେ ଗାଇଲେ କୋଉ ଗୀତଟା ଭଲ ଲାଗିବ, ସେମିତି ଛନ୍ଦ ପକେଇ ଗୀତ ଆରମ୍ଭ କରିବା ପରେ କବିତା ଲେଖିବା ପ୍ରଥମେ ଆରମ୍ଭ କଲି।
ଆଜ୍ଞା ମ୍ୟାଡାମ, ଆପଣଙ୍କ ସାହିତ୍ୟ ଜୀବନ ବିଷୟରେ ତ ଯାହା ଆହୁରି କିଛି କଥା ହବା। ଆପଣଙ୍କ ପରିବାର ଜୀବନ ବିଷୟରେ ଟିକେ କହିବେ। ପରିବାରରେ କିଏ କିଏ ଅଛନ୍ତି? ସାହିତ୍ୟ ପାଇଁ ଆପଣଙ୍କୁ କିଏ ମାନେ ପ୍ରୋତ୍ସାହିତ କରନ୍ତି, ପ୍ରେରଣା ଦିଅନ୍ତି?
ପରିବାରରେ ମୋର ସ୍ୱାମୀ ଅଛନ୍ତି। ମୋ ସହିତ ଇଂଲିଶ ମିଡିୟମ ଆମର ସ୍କୁଲଟି ଅଛି, ସେଥିରେ ସ୍ୱାମୀ ଅଛନ୍ତି, ସେକ୍ରେଟାରୀ ଅଛନ୍ତି।
ଆଜ୍ଞା।
ଏବଂ ମୋର ଗୋଟେ ପୁଅ ବିନାୟକ ଦାସ, ସେ ଏବେ ପଢୁଛି।
ଆଜ୍ଞା।
ଆଉ ପ୍ରେରଣା କହିଲେ ତ ମୁଁ ବେଶୀ ପଢିବା ପାଇଁ ମୋର ପିଲାବେଳୁ ଇଚ୍ଛା ହୁଏ, ଇଚ୍ଛା ଥିଲା ଏବଂ ବହୁତ ବହି ପଢିଛି, ଉପନ୍ୟାସ ପଢିଛି, ଗଳ୍ପ ପଢିଛି, ଯାହାକି ଲୁଚେଇ ଲୁଚେଇ ପଢିଛି।
ଆଜ୍ଞା।
କେହି ମତେ ଦେଇନାହାନ୍ତି ଯେ ଏଇଟା ତୁ ପଢ ଭବିଷ୍ୟତରେ କଣ ନାହିଁ, ସବୁ ଲୁଚେଇ ଲୁଚେଇ ପଢେ।
ଆଜ୍ଞା।
ଆଉ ତାପରେ ଏଇ ପିଲାଙ୍କ ଗହଳିରେ ରହିବା ପରେ ମୁଁ କହିବି ତ ମୋର ପ୍ରଥମେ ସ୍କୁଲ ଜୀବନରେ, ସ୍କୁଲ ସମୟରେ ଯୋଉ ସମୟ ପିଲାଙ୍କୁ ପଢାଏ, ପଢେଇଲା ବେଳକୁ ମତେ ଭଲ ଲାଗେ ପିଲାଙ୍କୁ ଗପ କହିବା ପାଇଁ। ତେଣୁ ମୁଁ ଗପ ତାଙ୍କୁ କୁହେ।
ଆଜ୍ଞା।
ତାପରେ ସେମାନେ ଯୋଉ ଗପ, ସେମାନେ ଯେତେବେଳେ ତାଙ୍କ ମୁହଁରୁ ଯେତେବେଳେ ଗପ ଶୁଣେ, ସେମାନେ ଅଧା ଅଧା ଗପଟାକୁ ଛାଡି ଦିଅନ୍ତି।
ଆଜ୍ଞା।
ତାପରେ ମୁଁ ସେଇଟାକୁ ପୂରଣ କରିବାକୁ ଚେଷ୍ଟା କରେ। ତାପରେ ତାକୁ ଭଲ ଲାଗେ ନା, ହଁ ହେଇଥାଇପାରେ, ସେମାନେ ବି ବୁଝିଯାଆନ୍ତି।
ଆଜ୍ଞା।
ତାପରେ ମୁଁ ଆସ୍ତେ ଆସ୍ତେ ଗପ ଲେଖିଲି। ଗପ ଲେଖିବା ପରେ ମୋ ହଜବେଣ୍ଡ, ସ୍ୱାମୀ, ସେ ପଢନ୍ତି, ଭଲ ଲାଗୁଛି ତ, ବଢିଆ ଗପ ଲେଖୁଛ।
ତେଣୁ ତାପରେ ବିଭିନ୍ନ ପତ୍ର ପତ୍ରିକାକୁ ପଠେଇବା ଆରମ୍ଭ କଲି।
ଆଜ୍ଞା। ମ୍ୟାଡ଼ାମ, ଅଦ୍ୟାବଧି କେତୋଟି ଲେଖା ପ୍ରକାଶ ପାଇଗଲାଣି ବିଭିନ୍ନ ପତ୍ର ପତ୍ରିକାରେ? ଲେଖା ସଂଖ୍ୟା କେତେ ହେଇଯିବଣି?
ମୁଁ ସେମିତି କହିପାରିବିନି, ଗୁଡାଏ ତ ଲେଖା ହେଇଛି।
ଆଜ୍ଞା।
ଯୋଉଗୁଡା କି ଆଗେ ପ୍ରଥମେ ଲେଖିବା ପରେ ମତେ ସୁନାପିଲା ପ୍ରକାଶନୀ କଟକ ସେ କହିଲେ, ତମର ଯଦି ବହି ପେପରରେ ଛପା ହେଇଥିବ, ସମ୍ବାଦ ଆଉ ସମୟ, ଧରିତ୍ରୀ କି ଆଉ କୌଣସି ପେପରରେ ଯଦି ଛପା ହେଇଥିବ ତମର ଗପ କି କବିତା, ତାହେଲେ ମୁଁ ତମର ଛପେଇବି, ବହି ଛପେଇବି। ତାପରେ ମୁଁ ତାଙ୍କୁ କେତେ ଗୁଡାକ ଯୋଉଗୁଡା ସବୁ ଗପ ମିନିମମ୍ 20ଟା କି 25ଟା ଗପ ତାଙ୍କୁ ନେଇ ଦେଖେଇଥିଲି। ମୁଁ ସେ କହୁଛି 2009 ମସିହା କଥା କହୁଛି। ଦେବା ପରେ ସେ କହିଲେ, ଠିକ ଅଛି, ତାହେଲେ ଯଦି ସମ୍ବାଦ, ଧରିତ୍ରୀ ଏଗୁଡା ସବୁ ତମର ଗପ ଯଦି ଛପେଇଲା, ତାହେଲେ ମୁଁ ବହି ଛପେଇବି। ସେଇଠି ଲଗାତାର 6-7ଟି ବହି ସିଏ ମୋର ଛପେଇଥିଲେ, ଯାହାଦ୍ୱାରା କି ତାଙ୍କ ପ୍ରକାଶନ ତରଫରୁ ମୁଁ 4ଟା ବହି ରାଜା ରାମମୋହନ ରାୟ ସିଲେକ୍ଟ କରିଥିଲା ଛୋଟ ପିଲାଙ୍କର।
ଆଜ୍ଞା। ଏଇ ସାହିତ୍ୟ ପାଇଁ ଆପଣ ଆଉ କେବେ କୋଉଠି ସମ୍ବର୍ଦ୍ଧିତ ହେଇଛନ୍ତି, ସେଇ ଅନୁଷ୍ଠାନ ଗୁଡିକର ନାଁ ଜାଣିବାକୁ ଚାହିଁବୁ।
ସମ୍ବର୍ଦ୍ଧନା ତ ବହୁତ ଜାଗାରେ ହେଇଥିଲି। ପ୍ରଥମେ ମତେ ଭଲ ଲାଗିଥିଲା ଭୁବନେଶ୍ୱରରେ ଯୋଉ ଗଳ୍ପ ସମ୍ମାନ ହେଇଥିଲା ଏକାକାର ପ୍ରତିଯୋଗିତା, ସେଥିରେ ମୁଁ ପ୍ରଥମେ ମତେ ସମ୍ମାନିତ କରିଥିଲେ। ସେଇଟା 2003 ନା 4, ମୋର କେତେ ମନେ ପଡୁନି। ତାପରେ ଆରମ୍ଭ ହେଇଗଲା ଗଳ୍ପ କବିତା, ସବୁଆଡେ ବିଭିନ୍ନ ଅନୁଷ୍ଠାନ ମାନଙ୍କୁ ଯାଏ, କବିତା ଫବିତା ପଢେ, ଇଏ କରେ ସେ କରେ। ତାପରେ ସମସ୍ତେ ଦେଲେ ଆଉ।
ଆଉ ମ୍ୟାଡାମ, ପ୍ରକାଶିତ
ମତେ ଭଲ ଲାଗେ ଯେତେବେଳେ ସାହିତ୍ୟ ଏକାଡେମୀ ମୋର ସେ ଉପନ୍ୟାସଟିକୁ ସିଲେକ୍ଟ କଲା ଏବଂ ମତେ ଛପେଇବା ପାଇଁ ମଧ୍ୟ ପଇସା ମିଳିଥିଲା 15,000 ଟଙ୍କା। ସେଇଟା ମତେ ସବୁଠୁ ପୁରସ୍କାରଠୁ ସେଇଟା ମତେ ବଢିଆ ଲାଗିଥିଲା, ଭଲ ଲାଗିଥିଲା। ମାନେ ସେଇଟା ମୋର, ମୁଁ ଭାବୁଛି ପୁରସ୍କାରଠୁ ସେଇଟା ଅଧିକା ଥିଲା ମୋ ପାଇଁ। ତେଣୁ ପୁରସ୍କାର କେତେ ପାଇଛି ମୋର ସେଗୁଡା ସବୁ ଯଦି ବା ହାତ ଗଣତି, କିନ୍ତୁ ତଥାପି ତ ପାଇଛି, ସମସ୍ତେ ବି ପାଉଛନ୍ତି।
ଆଜ୍ଞା। ଆଉ ମ୍ୟାଡାମ, ଆପଣଙ୍କର କେତୋଟି ପୁସ୍ତକ ପ୍ରକାଶ ପାଇସାରିଲେଣି, ସେ ବିଷୟରେ ଟିକେ ଜାଣିବାକୁ ଚାହିଁବୁ।
ପୁସ୍ତକ ତ ବହୁତ ଗୁଡା ପ୍ରକାଶିତ ହେଇଛି।
ଆଜ୍ଞା।
ଆଉ ଉପନ୍ୟାସ ରହିଛି, 4ଟି ଉପନ୍ୟାସ ରହିଛି। ଆଜ୍ଞା, 18ଟା ହବ।
ଆଜ୍ଞା, 18ଟା ପୁସ୍ତକ। ଆଜ୍ଞା।
ଆଉ 5ଟା ଅଲରେଡି ଇଏ ହବାର ଅଛି, ପ୍ରକାଶିତ ହବାର ଅଛି।
ଯନ୍ତ୍ରସ୍ଥ ଅଛି। ଆଜ୍ଞା।
ଯନ୍ତ୍ରସ୍ଥ।
ସେଇ ବହିରୁ କେତୋଟି ବହି, କଣ ନାଁ ଟିକେ କହିବେ କି ଆମ ବନ୍ଧୁମାନଙ୍କୁ?
ଛୋଟ ପିଲାମାନଙ୍କ ପାଇଁ ଥିଲା ସୁନା ଫୁଲ, ପରିଶ୍ରମର ଫଳ କେତେ ମିଠା, ପିଲାଙ୍କ ଖୁସି ଗପ, ସୁନା ହରିଣ, ମଲା ମୂଷର ଲକ୍ଷପତି, ପିଲାଙ୍କ ବୀରବଲ କାହାଣୀ, ପିଲାଙ୍କ ପରୀ କାହାଣୀ, କଥା କବିତା ଜାଣିବା କଥା।
ଆଜ୍ଞା।
ତାପରେ ଆଉ ଗୋଟେ ଅଛି ପିଲାଙ୍କର ସେ ମାଇ ଲିଟିଲ ଏସେ, ଇଂଲିଶ ଟା ରହିଛି ସେଟା। ତାପରେ ଉପନ୍ୟାସ ରହିଛି କାଶଫୁଲର କୁହୁକ, ପ୍ରଣୟର ଗୋପନ ଗପ, ପାପ ପରିତାପ, ଆଉ କବିତା ବହି ଗୋଟିଏ ଅଳକାନନ୍ଦା।
ଆଜ୍ଞା।
ତାପରେ ଶ୍ରୀପର୍ଣ୍ଣା ପ୍ରକାଶନରୁ ହେଇଛି କର୍ଣ୍ଣାଟକ ଲୋକ କଥା, ଏଇଟା କିଶୋର ମାନଙ୍କ ପାଇଁ।
ଆଜ୍ଞା।
ତେନାଲିରାମ କାହାଣୀ, ଏଇଟା ମଧ୍ୟ କିଶୋର ମାନଙ୍କ ପାଇଁ। ଆଉ ମଧ୍ୟପ୍ରଦେଶ ଲୋକ କଥା, ଏକା ଏକା ଅନେକ, ଏମିତି ସବୁ ବହି। ଆଉ
ମ୍ୟାଡ଼ାମ, ଆପଣ ତ ବହୁତ ଲେଖା ଲେଖି କରୁଛନ୍ତି, ଜଣେ ଆଗ ଧାଡିର ଲେଖିକା, ବହୁତ ବହି ଆପଣଙ୍କର ପ୍ରକାଶ ପାଇଛି। ଆପଣ ତ ସାମ୍ପ୍ରତିକ ସମାଜକୁ ଲକ୍ଷ୍ୟ କରୁଥିବେ, ଆପଣ କଣ ଭାବୁଛନ୍ତି ସାମ୍ପ୍ରତିକ ସମାଜରେ ସାହିତ୍ୟର ସ୍ଥିତି କିଭଳି ଅଛି ବୋଲି ଆପଣ କହିବେ?
ସାହିତ୍ୟର ସ୍ଥିତି ଭଲ ଅଛି, କିଛି ଖରାପ ନାହିଁ। କାହିଁକିନା ଯୋଉ ପରିମାଣରେ କବିତା ଆସର ହଉଛି, ବହୁତ କବି ସେଠି ସମାଗମ ହଉଛି, କବିତା କବି ମାନେ କବିତା ନିଜେ ନିଜ କବିତା ପଢୁଛନ୍ତି ଏବଂ ବହି ମଧ୍ୟ ଛପା ହଉଛି। ତେଣୁ ନିଶ୍ଚୟ ମୁଁ ଭାବୁଛି ବହୁତ ସାହିତ୍ୟ ବହୁତ ଅଗ୍ରଗତି କରିଛି। ଆମ ବେଳେ ଏତେଟା ନଥିଲା। ପିଲାମାନେ ଆମେ ମଧ୍ୟ ଏତେଟା ମାନେ ଗଳ୍ପ କବିତା ଆମକୁ ଲେଖିବା ପାଇଁ କେଉଁମାନେ କହୁନଥିଲେ କି ପ୍ରୋତ୍ସାହନ ଦଉନଥିଲେ। କିନ୍ତୁ ଏବେ ଦେଖୁଛି ତ ମନକୁ ମନ ସମସ୍ତେ ଏ ସାହିତ୍ୟ କ୍ଷେତ୍ରରେ ବହୁତ ଆଗେଇଛନ୍ତି। ପିଲାମାନେ ମଧ୍ୟ ଆଗ୍ରହ ପ୍ରକାଶ କରୁଛନ୍ତି ଲେଖା ଲେଖି କରିବା ପାଇଁ ଏବଂ ଯୁବ ସମାଜ ମଧ୍ୟ ଲେଖୁଛନ୍ତି, ଅସୁବିଧା କିଛି ନାହିଁ, ଚାଲିଛି ତ ଭଲ ଅଛି।
ଆଜ୍ଞା। ମ୍ୟାଡ଼ାମ, କବିର ଘର ବିଷୟରେ ତ ଆପଣ ନା ଟିକେ ଜାଣିଥିବେ, କବିର ଘର ବିଷୟରେ ଆପଣଙ୍କର କଣ ମତ ରହିବ?
କବିର ଘରେ ବହୁତ ନୂଆ ନୂଆ ଲେଖକ ମାନେ ସେମାନଙ୍କର କବିତା ପଢୁଛନ୍ତି, ଲେଖା ପଠଉଛନ୍ତି, ତାକୁ ବିଭିନ୍ନ ଅଳଙ୍କାରରେ ସଜେଇକିରି ଭଲ ଲାଗୁଛି। ତାପରେ ଆପଣ ବି ତାର ସମୀକ୍ଷା କରୁଛନ୍ତି, ତାପରେ ସେମାନଙ୍କୁ ସବୁ ମାନେ ଆଗକୁ କିଛି ଲେଖିବାର ଗୋଟେ ପ୍ରୋତ୍ସାହନ ଦଉଛନ୍ତି। ତେଣୁ ବହୁତ ଭଲ ଲାଗୁଛି। ଯାହା ହଉ ସେମାନେ ଲେଖାଟାକୁ କୋଉଠି ପ୍ରକାଶିତ କରିବା ପୂର୍ବରୁ ଆପଣ ଯଦି ତାଙ୍କୁ ପ୍ରୋତ୍ସାହନ ଦଉଛନ୍ତି କବିର ଘର ମାଧ୍ୟମରେ, ତେଣୁ ତାଙ୍କର ଗୋଟେ ସାହସ ବଢୁଛି, ସେମାନେ ଆଗକୁ କିଛି ଲେଖିଦେବେ।
ଆଜ୍ଞା ମ୍ୟାଡ଼ାମ, କଣ ତ୍ରୁଟି ବିଚ୍ୟୁତି ଏମିତି ରହିଯାଉଛି କି ଯାହା କବିର ଘରରେ ରହିବା ଉଚିତ ନୁହେଁ ବୋଲି ଆପଣ ଭାବୁଛନ୍ତି?
ତେଣୁ ଆଗକୁ ଆଗକୁ ମଧ୍ୟ ଲେଖିବେ। ନା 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 ନା, ତ୍ରୁଟି ବିଚ୍ୟୁତି ସେଟା ତ ରହିବ। ଆମେ ଯଦି ଖୋଜି ବୁଲିବା ତା ଦେହରେ ଭୁଲ କୋଉଠି, ତାହେଲେ ତ ନିଶ୍ଚୟ ବାହାରିବ। ତେଣୁ ସବୁ କିଛି ନେଇଯିବ। ଆମେ ବି କଥା କହିଲା ବେଳେ କୋଉଠି କେମିତି ଭୁଲ ହଉଛି, ଲେଖିଲା ବେଳେ ବି କୋଉଠି ମିଷ୍ଟେକ୍ ରହୁଛି। ତେଣୁ ରହିବ ଗୋଟେ ବଡପଣର ହିସାବରେ ଆମେ ତାକୁ କ୍ଷମା ଦବା। ଛୋଟ ପିଲା ତ ନୂଆ ନୂଆ ଲେଖୁଛନ୍ତି, ତେଣୁ ହେଇପାରେ।
ଆଜ୍ଞା, କଣ ଆଉ କଲେ କବିର ଘର ଆଉ ଟିକେ ଆଗକୁ ଯାଇପାରିବେ ବୋଲି ଆପଣ ଭାବୁଛନ୍ତି?
ତେଣୁ ସେମିତି କିଛି ନାହିଁ। ତା ଭିତରେ ପୁରୁଣା କବି ମାନଙ୍କର ଲେଖା ଟିକେ ଯଦି ମାନେ ପ୍ରଚାରିତ ହୁଅନ୍ତା କି ସେମାନଙ୍କ ସହିତ ଯୋଗାଯୋଗ କଲେ ମଧ୍ୟ ଏ ନୂଆ ପିଢିର କବି ମାନେ ଟିକେ ପ୍ରୋତ୍ସାହିତ ହୁଅନ୍ତେ, ସେମାନଙ୍କର ଜୀବନ ବିଷୟରେ କୁହନ୍ତେ, ସେମାନେ କୋଉ ପଥ ଦେଇକି ଆସିଛନ୍ତି, କେତେ ଅସୁବିଧାର ସମ୍ମୁଖୀନ ହେଇଛନ୍ତି, ସେ ବିଷୟରେ ଟିକେ ଯଦି ପ୍ରୋତ୍ସାହିତ ହୁଅନ୍ତା ତାହେଲେ ଭଲ ହୁଅନ୍ତା।
ନିଶ୍ଚୟ ଗୋଟେ ସୁନ୍ଦର ମତାମତ ଦେଲେ। କାଳକ୍ରମେ ଏଇ କଥାକୁ ଆମେ ମନେ ରଖିବୁ ଏବଂ ଆଗକୁ ନିଶ୍ଚୟ ଚେଷ୍ଟା କରିବୁ ଏଇ ବିଷୟରେ କାର୍ଯ୍ୟକ୍ରମ ପ୍ରସାରଣ କରିବା ପାଇଁ। ମ୍ୟାଡ଼ାମ, ଆପଣଙ୍କ ସହିତ ବହୁତ ସମୟ କଥା ହେଲେ, ଶେଷରେ ଗୋଟିଏ ଆପଣଙ୍କ ରଚିତ ଆଉ ଗୋଟିଏ କବିତା ଶୁଣିବାକୁ ଚାହିଁବୁ।
ଛୋଟ କବିତାଟି।
ଆଜ୍ଞା।
ଚାଲ ସାଥୀ ଆମେ ଫେରିଯିବା ସେଇ ଭରା ଯୌବନ ନଦୀକୁ, ତୁମେ ଆଉ ମୁଁ ଭାସି ବୁଲୁଥିବା, ନଥିବ ଡର କାହାକୁ, ଶାଶ୍ୱତ ପ୍ରେମରେ ଛନ୍ଦି ହୋଇ ଆମେ ବୁଲୁଥିବା ଏକାନ୍ତରେ, ପ୍ରେମର ସଙ୍ଗୀତେ ଗାଇ ହଜିଯିବା, ନଥିବ ସ୍ୱାର୍ଥ କାହାରି, ନଥିବ ସ୍ୱାର୍ଥ କାହାରି। ଧନ୍ୟବାଦ।
ବହୁତ ସୁନ୍ଦର କବିତା ମ୍ୟାଡ଼ାମ। ଆପଣଙ୍କର ସାହିତ୍ୟ ଜୀବନ ଏମିତି ଆଗକୁ ଆଗକୁ ଯାଇଥାଉ, ଜଗନ୍ନାଥଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଏବଂ ଆପଣଙ୍କ ଆଶୀର୍ବାଦ ଆମ ଉପରେ ଥାଉ, ଏତିକି ପ୍ରାର୍ଥନା। ଆପଣ ଯୁବପିଢି ମାନଙ୍କୁ ଏମିତି ଉତ୍ସାହିତ କରୁଥାନ୍ତୁ। ଆମକୁ ଏତେ ସମୟ, ବହୁମୂଲ୍ୟ ସମୟରୁ ଏତେ ସମୟ ଦେଲେ, କବିର ଘର ସହିତ ମନ ଖୋଲା କଥା ହେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ରହିଲି, ନମସ୍କାର।
ଧନ୍ୟବାଦ, ନମସ୍କାର।
ବନ୍ଧୁଗଣ, ଇଏ ଥିଲେ ସୁଜାତା ସିହ୍ନା, ପୁରୀ ମାଟିର କବୟିତ୍ରୀ, ଗାଳ୍ପିକା ଏବଂ ନାଟକ ଲେଖନ୍ତି, ଉପନ୍ୟାସ ଲେଖନ୍ତି। ଗୋଟିଏ ବିଦ୍ୟାଳୟ କରି ସେ ପିଲାମାନଙ୍କୁ ଶିକ୍ଷାଦାନ ମଧ୍ୟ ଦେଉଛନ୍ତି। ତାଙ୍କର ଅନେକ ସୃଷ୍ଟି ସମ୍ଭାର ବିଷୟରେ ଆପଣ ଜାଣିପାରିଲେ, ଯୁବ ସମାଜକୁ ତାଙ୍କର ବାର୍ତ୍ତା ମଧ୍ୟ ଆପଣ ଶୁଣିପାରିଲେ। ଏଇ କାର୍ଯ୍ୟକ୍ରମ କେମିତି ଲାଗିଲା ଆପଣମାନେ ନିଶ୍ଚୟ ଶୁଣି ମତାମତ ଦେବେ। ଆସନ୍ତା କାର୍ଯ୍ୟକ୍ରମରେ ଆମେ ଶୁଣିବା ଏଇଭଳି ଜଣେ ଦ୍ୱିତୀୟ ଈଶ୍ୱରଙ୍କୁ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆଜିର ଅତିଥି କାର୍ଯ୍ୟକ୍ରମରୁ କବିର ଘର ତରଫରୁ ନମସ୍କାର।